ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଇଏ ହେଉଛି ଭୁବନେଶ୍ୱରର ସ୍ଥିତି। ଦେଖୁଛନ୍ତି, ଭୁବନେଶ୍ୱର ରାଜଧାନୀର ଇଏ ହେଉଛି ସ୍ଥିତି, ପୁରା ସଙ୍ଗୀନ ହୋଇପଡ଼ିଛି। ଯେତିକି ପରିମାଣର ବର୍ଷା ବଢ଼ିବାରେ ଲାଗିଛି, ସେମିତି ଭୁବନେଶ୍ୱରର ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି ଏବଂ ସ୍ଥିତି ବେହାଲ ହେବାରେ ଲାଗିଛି। ମୁଁ ରହିଛି ରାଜଧାନୀର ଲକ୍ଷ୍ମୀସାଗର ଟ୍ରାଫିକ୍ ଛକରେ। କେଉଁ ପରିମାଣରେ ଏଠି ପାଣି ଜମିଛି ଏବଂ ରାସ୍ତାରେ ପାର ହେଉଛି ପାଣି ଦେଖିପାରୁଥିବେ, ଯେଉଁଟାକି କଟକ ପୁରୀ ରୋଡ଼ ବୋଲି କୁହାହେଉଛି ଏବଂ ପୁରୀ କଟକ ରୋଡ଼, ଯେଉଁଟାକି କଳ୍ପନା ଛକରୁ ଆପଣ ଯଦି କଳ୍ପନା ଛକରୁ ରସୁଲଗଡ଼ ଯିବା ରାସ୍ତାରେ ଆପଣ ଯଦି ଦେଖିବେ, ଏଠି ପାଣି ଜାମ୍ ରହିଛି। ମୋର ସହଯୋଗୀ ପଙ୍କଜ ସାହୁ ଆପଣଙ୍କୁ ସିଧାସଳଖ ଏଠିକାର ଭିଜୁଆଲ ଦେଖାଇବେ। ପାଖାପାଖି ଆଣ୍ଠିଏ ଉପରକୁ ପାଣି ଜମି ଯାଇଛି। ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ରହିଛି ଏବଂ କିଛି ସ୍ଥାନୀୟ ଲୋକେ ଏବଂ ସ୍ୱେଚ୍ଛାସେବୀ ଏବଂ ଟ୍ରାଫିକ୍ କନେଷ୍ଟବଳ ମାନେ ଏଠି ଉପସ୍ଥିତ ରହିକି ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି। ପଚାରିବା, ଏଠିକାର ସ୍ଥିତି ସଙ୍ଗୀନ ହେଉଛି ଏବଂ ଯେତେବେଳେ ବର୍ଷାର ପରିମାଣ ବଢ଼ୁଛି ଏବଂ ପାଣି ଅଧିକରୁ ଅଧିକ ଆସୁଛି, ଦେଖିପାରୁଥିବେ ଏଠିକାର ସ୍ଥାନୀୟ ଯୁବକ କୁହନ୍ତୁ, ସ୍ୱେଚ୍ଛାସେବୀ କୁହନ୍ତୁ ଏବଂ ଟ୍ରାଫିକ୍ କନେଷ୍ଟବଳ, ଏମାନେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହିତ ଲୋକଙ୍କୁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି, ଗାଡ଼ି ଆଗକୁ ଯାଇପାରୁନି, ସେତେବେଳେ ସେମାନେ ସାଧାରଣ ଜନତାକୁ ବା ଗାଡ଼ି ଚାଳକମାନଙ୍କୁ ପେଲିକି ବାହାର କରୁଛନ୍ତି। ଆଜ୍ଞା, ଏଇ ଯେଉଁ ବର୍ଷା, ଏ ପାଣି କୋଉଠୁ ଆସୁଛି, କାହିଁକି ଏ ସମସ୍ୟା ଦେଖାଯାଉଛି?
ଇଏ ଆକ୍ଚୁଆଲି ବହୁତ ପାଣି ଏଠି କଟକ ରୋଡ଼ରେ ଆଜୀବନ କାଳ ପର୍ଯ୍ୟନ୍ତ ବହୁତ ପାଣି ଜମି ରହୁଛି। ସବୁବେଳେ ଆସୁଛି ପାଣି, ଯେ କି ନିୟନ୍ତ୍ରଣ ଡ୍ରେନ୍ ସୁବିଧା ନାହିଁ, ଏଠି କିଛି ସୁବିଧା ନାହିଁ।
ଭାଇ, କେତେ ସମୟ ଧରିକି ଆପଣ ଏଇଠି ଛିଡ଼ା ହେଇକି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି?
ଆମେ ହାରାହାରି 8ଟା ବେଳୁ ଆସିକି ଠିଆ ହେଇଛୁ, ଲୋକଙ୍କୁ ସଚେତନ କରୁଛୁ, ଆରାମସେ ନେଇକି ଆପଣ ସେମାନଙ୍କୁ ଛାଡ଼ୁଛୁ। ଏତେ ଜୋର ପାଣି ସୁଅ ହେଉଛି, ସମ୍ଭାଳି ହେଉନି, ଲୋକମାନେ ପଡ଼ିଗଲେଣି, ଲେଡ଼ିଜ୍ 2 3 ଜଣ ପଡ଼ିଗଲେଣି।
ଯେତେବେଳେ ବର୍ଷା ହେଲେ ଏମିତି ନା ଅଧିକ ବର୍ଷା ହେବା ଫଳରେ ଏଠି?
ଯେତେବେଳେ ହାଲକା ବେଙ୍ଗ ମୁତିଲେ ଏରିଆରେ ସଦାବେଳେ ପାଣି, ବୁଝିପାରିଲେ ତ? ଆଉ କ'ଣ କହିବେ, ଆପଣ ତ ନିଜେ ଦେଖୁଛନ୍ତି। ଆମେ
କ'ଣ ଡ୍ରେନେଜ୍ ଜାମ୍ ରହୁଛି ନା କିଛି
ଡ୍ରେନେଜ୍ ସିଷ୍ଟମ ଭଲ ନାହିଁ। ସେ ଜାଗାରେ ଏବେ ବି ଗଛ ପଡ଼ିଛି। ସେ 3 4 ଥର କମ୍ପ୍ଲେନ୍ ଦେଲା ପରେ ବି ତଥାପି ସେ ଡ୍ରେନ୍ ପ୍ରୋବ୍ଲେମ୍ ସଲ୍ଭ ହେଇପାରୁନାହିଁ।
ଏଭଳି କୋଉ ପର୍ଯ୍ୟନ୍ତ ଏମିତି ପାଣି ଜାମ୍ ହେଇକି ରହିଛି ଭାଇ?
ପାଣି ପୁରା ଆମର ଓଭରବ୍ରିଜ୍ ଯାଇ ପୁରା ଲାଗିକି ରହୁଛି।
ରସୁଲଗଡ଼ ଓଭରବ୍ରିଜ୍।
ରସୁଲଗଡ଼ ଲାଇନ୍ ପୁରା, ଏଇ ଲାଇନ୍ଟା ପୁରା ବହୁତ ବହୁତ।
ଇଏ କେତେ ସମୟ ଧରିକି ଏମିତି ଟ୍ରାଫିକ୍ ଜାମ୍ ରହିଛି ଭାଇ?
ଟ୍ରାଫିକ୍ ତ ବହୁତ ସମୟ ଧରି ଜାମ୍ ରହିଥାଏ ଏସବୁ। ଯେତେବେଳେ ବର୍ଷା ହୁଏ ମାନେ ଏଇ ଟ୍ରାଫିକ୍ ବହୁତ ସମୟ ଯାଏଁ ଜାମ୍ ରୁହେ, ଗାଡ଼ି ଫାଡ଼ି ବହୁତ ଅସୁବିଧା ହୁଅନ୍ତି। ଏପଟେ ଗୋଟେ କଲୋନୀ ଅଛି, ସେ କଲୋନୀ ଭିତରେ ବି ପ୍ରାୟ ଟାଇମ୍ ଲୋକ ଯିବା ଆସିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେପଟେ ବାଟ ବି ନଥାଏ। ଆଗରେ ଗୋଟେ ଡ୍ରେନ୍ ଅଛି, ସେ ଡ୍ରେନ୍ ସବୁବେଳେ ପୁରା ଜାମ୍ ରହେ। ସେ ଡ୍ରେନ୍ ଜାମ୍ ସକାଶେ ସେପଟରୁ ଯେତେ ସବୁ କମ୍ପ୍ଲେକ୍ସ ଅଛି, ମାର୍କେଟ ଅଛି, ଯେତେ ସବୁ ଅଛି, ସବୁଥିରେ ପାଣି ଜାମ୍ ରହେ।
ତ କ'ଣ କହିବେ ଆପଣ, କେତେ ସମୟ ଧରିକି ଏଇଠି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି, ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି?
ଆଉ ମୁଁ ହେଲା ଘଣ୍ଟା ହେଲା ଠିଆ ହେଲାଣି, ପାଣି ଏତେ ଜୋରେ ସୁଅ ହେଉଛି, ଆଉ ଏଠି ଲୋକ ଯେତେ ହଇରାଣ ହୁଅନ୍ତି, କିନ୍ତୁ ଆମେ ଏଠି ସବୁ ସୁଅ ଏତେ ଜୋରେ ହେଉଛି, ଗାଡ଼ି ପେଲି ଦେଉଛି, ତାକୁ ଆମେ ଧରିକିରି ସବୁ ଗାଡ଼ି ପାର୍କିଂ ସବୁ କରୁଛୁ, ସାଇଡ଼୍ କରୁଛୁ, ତାକୁ ନେଇକିରି ପଠାଉଛୁ। ଆଉ ଏଠି ଜନସାଧାରଣ ବହୁତ ହଇରାଣ ହୁଅନ୍ତି, ପାଣି ବହୁତ ଜୋରେ ସୁଅ ହେଉଛି ଏଠି କିନ୍ତୁ।
ତ ଶୁଣୁଥିଲେ, ଇଏ ଥିଲା ସାଧାରଣ ଜନତାଙ୍କ ବା ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ଯେ ମୁଁ ପୁଣି ଆପଣଙ୍କୁ ଏଠିକାର ସ୍ଥିତି ଦେଖାଇବା ପାଇଁ ଚାହିଁବି। ମୋର ସହଯୋଗୀ ପଙ୍କଜକୁ ଅନୁରୋଧ କରିବି, ଆପଣଙ୍କୁ ଏଠିକାର ତାଜା ସ୍ଥିତି ଦେଖାଇବେ। ମୁଁ ରହିଛି ଲକ୍ଷ୍ମୀସାଗର ଟ୍ରାଫିକ୍ ଛକ, ଯେଉଁଟାକି ମୁଖ୍ୟ ଟ୍ରାଫିକ୍ ଛକରେ। ଏପଟୁ ପୁରୀ ପଟୁ କଟକ ଯିବା ରାସ୍ତା କୁହନ୍ତୁ ବା କଟକରୁ ପୁରୀ ଯିବା ରାସ୍ତା କୁହନ୍ତୁ, ଏହି ଉଭୟ ରାସ୍ତାରେ ଜଳ ଉବୁଟୁବୁ ହେଲାଣି, ପାଣି ଲହଡ଼ି ମାରୁଛି, ବହୁ ସ୍ପିଡ଼ରେ ପାଣି ଆସୁଛି, ଲୋକ ଚାଲିବା ମୁସ୍କିଲ ହୋଇପଡ଼ୁଛି। ଚାରି ଚକିଆ ଯାନ କୁହନ୍ତୁ, ଅଟୋ ରିକ୍ସା କୁହନ୍ତୁ ବା ଦୁଇ ଚକିଆ ଗାଡ଼ି କୁହନ୍ତୁ, ଏମାନେ ଏଇ ରାସ୍ତାରେ ଗାଡ଼ି ନେଇ ଯିବା ଅସମ୍ଭବ ହୋଇପଡ଼ୁଛି। ରାସ୍ତାରେ ଗାଡ଼ି ଅଟକି ଯାଉଛି, ଷ୍ଟାର୍ଟ ବନ୍ଦ ହୋଇଯାଉଛି ଏବଂ ଏଠିକାର ସ୍ଥାନୀୟ ଯୁବକମାନେ କୁହନ୍ତୁ, ବିଭିନ୍ନ କ୍ଲବର ସ୍ୱେଚ୍ଛାସେବୀ କୁହନ୍ତୁ ଏବଂ ଟ୍ରାଫିକ୍ କନେଷ୍ଟବଳ ମାନେ କୁହନ୍ତୁ, ଏମାନେ ଏଠି ରହିକି ଗାଡ଼ିକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଗାଡ଼ିକୁ ଅନ୍ୟ ରାସ୍ତାରେ ରୁଟ୍ ବଦଳାଉଛନ୍ତି। ତଥାପି କିଛି ଲୋକ ନ ମାନି ତାଙ୍କର ଗୁରୁତ୍ୱପୂର୍ଣ୍ଣ କାମରେ ଯିବା ଆସିବା ହେଉଛନ୍ତି, ଯାହାଫଳରେ କି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛି। ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି କି ଯଦି ଏଠି ସାଧାରଣ ବର୍ଷାଟିଏ ମଧ୍ୟ ହୁଏ, ଏପରି ସ୍ଥିତି ଉପୁଜେ। ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଯେଉଁ ଲଘୁଚାପ ଜନିତ ବର୍ଷା ଦେଖିବାକୁ ମିଳିଛି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ, କେବଳ ଇଏ ଲକ୍ଷ୍ମୀସାଗର ଛକ ନୁହେଁ, ବମିଖାଲ, ରସୁଲଗଡ଼ଠୁ ଧରିକି ଏପଟେ ଆସିକି ଆପଣ କହିପାରିବେ କଳ୍ପନା ଛକ ପର୍ଯ୍ୟନ୍ତ ପାଣି, ରାସ୍ତା ଉପରେ ପାଣି ଜାମ୍ ହେଇଛି।
ଜଳ ପାସ୍ ହେଉଛି, ଜଳ ଲହଡ଼ି ଖେଳୁଛି। ଭୁବନେଶ୍ୱରର ନୟାପଲ୍ଲୀ ବେହେରା ସାହି ଅଞ୍ଚଳ କହୁଥିଲୁ, ସେପଟେ ଲୁଇସ୍ ରୋଡ଼ ଗ୍ୟାରେଜ ଛକରେ ମଧ୍ୟ ଦେଖାଉଥିଲୁ କି ଜଳାର୍ଣ୍ଣବ ହେଇଛି। ଏବଂ ଏ ଯେଉଁ ବର୍ଷାର ପରିମାଣ ଯେତିକି ଯେତିକି ବଢ଼ୁଛି, ଯାହା ସୂଚନା ଆସୁଛି, ଭୁବନେଶ୍ୱରର ବିଭିନ୍ନ ତଳିଆ ଅଞ୍ଚଳ, ବସ୍ତି ଅଞ୍ଚଳ ଏବଂ ବିଭିନ୍ନ ଯେଉଁ ଖାଲୁଆ ଅଞ୍ଚଳରେ ତିଆରି ହେଇଥିବା ଆପାର୍ଟମେଣ୍ଟ ଅଞ୍ଚଳ, ଯେଉଁଟାକି ସେ ଅଞ୍ଚଳରେ ମଧ୍ୟ ପାଣି ଜାମ୍ ହେଇଛି ବା ଜଳାର୍ଣ୍ଣବ ହେଇଛି। ଏକ ପ୍ରକାର ଲୋକେ ଜଳବନ୍ଦୀ ଭିତରେ ରହିଛନ୍ତି ବୋଲି ସୂଚନା ମଧ୍ୟ ମିଳିବା ଦେଖିବାକୁ ମିଳୁଛି। କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।